Hello dear, welcome, welcome, welcome Rina's Happy ଲାଇଫ୍କୁ। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ବହୁତ ବହୁତ ସ୍ୱାଗତ କରୁଛି। ଆଜି ସବୁ ମାଆମାନଙ୍କ ପାଇଁ, ସବୁ ବାବାମାନଙ୍କ ପାଇଁ ମୁଁ ଭିଡ଼ିଓ ଆଣୁଛି। ଆଜିର ଯେଉଁ ଭିଡ଼ିଓଟା ଆସିଛି ସବୁ ପିଲାମାନଙ୍କ ପାଇଁ। ସବୁ ପିଲାମାନେ ଯେଉଁମାନେ ଚତୁର୍ଥ ପଞ୍ଚମରେ ପାଠ ପଢ଼ୁଛନ୍ତି, ଛୋଟ ପିଲାମାନେ, ସେମାନଙ୍କ ପାଇଁ ବି, ସେମାନେ ବି କେମିତି ତାଙ୍କ କ୍ଲାସରେ ବହୁତ ଭଲ କରିବେ, ତାଙ୍କ ରେଜଲ୍ଟ ଭଲ କରିବେ। ଯେଉଁମାନେ 10th board ବି ଦେଉଛନ୍ତି ସେମାନଙ୍କ ପାଇଁ ବି, ଯେଉଁମାନଙ୍କର ନାଇନ୍ଥରୁ 10th ହେଲା ସେ ପିଲାମାନଙ୍କ ପାଇଁ ବି, ଯେଉଁମାନେ କଲେଜରେ ମାନେ +2 ପଢ଼ୁଛନ୍ତି, ଯେଉଁମାନେ ନିଟ୍ ଆଉ ଇଞ୍ଜିନିୟରିଂ ପାଇଁ ପ୍ରିପେୟାର ହେଉଛନ୍ତି, IIT ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ବି, ଆଉ ଯେଉଁମାନେ +3 ବା କୌଣସି ବଡ଼ ବଡ଼ ପାଠ, ଯେଉଁମାନେ MBA, IIT ବି ଏମାନେ ପଢ଼ୁଛନ୍ତି, ସବୁ ପିଲାମାନଙ୍କ ପାଇଁ ଆଜି ମୁଁ ଏ ଭିଡ଼ିଓଟା ଆଣିଛି ଯେ କେମିତି ପିଲାମାନେ, ସବୁ ମା ମାନଙ୍କ ପାଇଁ, ସବୁ ବାବାମାନଙ୍କ ପାଇଁ ତ ମୁଁ ଭିଡ଼ିଓ କରିସାରିଛି। ଆଉ ସେମାନେ କ'ଣ ଗ୍ରାଟିଚ୍ୟୁଡ୍ କରିବେ, କ'ଣ ଅଫର୍ମେସନ୍ କରିବେ, କ'ଣ ଲେଖିବେ, କ'ଣ କହିବେ, ଇଏ ସବୁ ମୁଁ ଆପଣମାନଙ୍କୁ ଶିଖେଇଛି। ଆଜି ମୁଁ ସବୁ ପିଲାମାନଙ୍କୁ କହିବି, ଏଇ ଯୋଉ କୃତଜ୍ଞତାର ପାଠ ଆଉ ଏଇ ଆକର୍ଷଣ ନିୟମ ଯଦି ଆମର ପ୍ରତ୍ୟେକ ସ୍କୁଲ କଲେଜରେ ପଢ଼ାଯାଏ, ତାହେଲେ ପିଲାମାନଙ୍କୁ ବି ଶିଖାଯାଏ ଯେ ଆମେ ଆକର୍ଷଣ ନିୟମ ଅନୁସାରେ କେମିତି ଆମେ ଟଙ୍କା ରୋଜଗାର କରିପାରିବା, କେମିତି ଆମ ଲାଇଫରେ ସକ୍ସେସ୍ ପାଇପାରିବା, କେମିତି ଆମେ ଯାହା ଚାହୁଁଛୁ ତାହା ଆମେ ପାଇପାରିବା, ଯେତିକି ମାର୍କ ଚାହୁଁଛୁ ସେତିକି ଆମେ ମାର୍କ ପାଇପାରିବା, ଆମେ ଯୋଉଥିରେ ମେଡାଲ ପାଇବାକୁ ଚାହୁଁଛୁ, ଯୋଉ କମ୍ପିଟିସନରେ ଭାଗ ନେବାକୁ ଚାହୁଁଛୁ, ଯୋଉଥିରେ ଯାହା ବି କରିବାକୁ ଚାହୁଁଛୁ, ପିଲାମାନେ କ'ଣ କଲେ ତାଙ୍କ ଲାଇଫରେ ବି ବହୁତ ସାରା ସକ୍ସେସ୍ ଆସିବ ଆଉ ସେମାନଙ୍କର ବି କରିବା ନିହାତି ଦରକାର। ଏଇ ମୋ ବୟସର ବା ଯେଉଁମାନଙ୍କର ପିଲାମାନେ ଅଛନ୍ତି, ସବୁ ମା ମାନେ ବାବା ମାନେ ତ ତାଙ୍କ ପିଲାମାନଙ୍କ ପାଇଁ କରୁଛନ୍ତି ଆକର୍ଷଣ ନିୟମ, ଅଫର୍ମେସନ କରୁଛନ୍ତି, ଗ୍ରାଟିଚ୍ୟୁଡ ଲେଖୁଛନ୍ତି। କିନ୍ତୁ ମୁଁ କହିବି, ମୁଁ ସବୁ ପିଲାମାନଙ୍କୁ କହିବି ଯେ ପିଲାମାନେ, ତୁମେମାନେ ବି ଏଇ ଆକର୍ଷଣ ନିୟମ ଶିଖ ଆଉ ଏଇ ଆକର୍ଷଣ ନିୟମ ଅନୁସାରେ କେମିତି ତୁମେ ପରୀକ୍ଷାରେ ବି ଭଲ କରିବ, କେମିତି ତୁମେ ସମସ୍ତ କମ୍ପିଟିସନରେ ବି କ୍ରାକ୍ କରିବ, କେମିତି ସବୁ ଯୋଉ ବଡ଼ ବଡ଼ ପରୀକ୍ଷା ଦେବାକୁ ଚାହୁଁଛ, OAS, IAS, medical, engineering ଦେବାକୁ ଚାହୁଁଛ, ସେଥିରେ ବି ତୁମେ ବହୁତ ବଢ଼ିଆ କରିବ। ସେଇ ସବୁ ଏଇ ଆକର୍ଷଣ ନିୟମ ଅନୁସାରେ ଆକୁ ଯଦି ଆପଣ ଶିଖିପାରିବେ, ତୁମେମାନେ ଶିଖିପାରିବ, ତାହେଲେ ନିଶ୍ଚିତ ଭାବରେ ତୁମ ଲାଇଫରେ ବି ସକ୍ସେସ୍ ପାଇପାରିବ। କ'ଣ କ'ଣ ଆମେ କରିବା, ପିଲାମାନେ କେମିତି ଗ୍ରାଟିଚ୍ୟୁଡ କରିବା? ପିଲାମାନଙ୍କୁ ମୁଁ କହିବି, ଆପଣ ଖେଳୁଛନ୍ତି, ଇନଷ୍ଟାଗ୍ରାମ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସେ ସବୁ ଦେଖନ୍ତୁ। ଆମର ମୋବାଇଲ ଗୋଟେ ବହୁତ ଭଲ ଜିନିଷ। ମୋବାଇଲ ମାଧ୍ୟମରେ ମୁଁ ବି ଆପଣମାନଙ୍କୁ ମେସେଜ ପଠେଇ ପାରୁଛି। ମୋବାଇଲ ମାଧ୍ୟମରେ ଆମେ ପାଠ ପଢି ପାରୁଛୁ। ମୋବାଇଲ ମାଧ୍ୟମରେ ଆମେ ଆହୁରି ଭଲ ଭଲ ଜିନିଷ ଜାଣିପାରୁଛୁ। ଯୋଉଟା ଆମକୁ ଆମେ ଜାଣିପାରୁନୁ, ତାର ମାନେ ବୁଝିବା ପାଇଁ ଆମେ ବି ସର୍ଚ୍ଚ କରିପାରୁଛୁ, ଚାଟ୍ ଜିପିଟିକୁ ପଚାରି ପାରୁଛୁ। ଆଜିକାଲି ମଡର୍ଣ୍ଣ ଯୁଗରେ, ଆମର ଆଧୁନିକ ଯୁଗରେ ଆମେ ମୋବାଇଲକୁ ୟୁଜ୍ କରିବା, ୟୁଜ୍ କଲେ ବହୁତ ଭଲ। କିନ୍ତୁ ମୁଁ କହିବି, ମୋବାଇଲରେ ତ ଆମେ ବହୁତ ସମୟ ଦେଖୁଛୁ, ଜାଣୁଛୁ, ଶୁଣୁଛୁ, ସବୁ କରୁଛୁ। କିନ୍ତୁ ଯେତିକି ସମୟ ଆପଣ ଦଉଛନ୍ତି ମୋବାଇଲ ପାଇଁ, ଖେଳକୁଦ ପାଇଁ କିମ୍ବା ଆପଣଙ୍କ ସାଙ୍ଗସାଥି ପାଇଁ, ସେଥିରୁ ବେଶୀ ନାହିଁ, ଯଦି 15-20 ମିନିଟ୍ ବି ଦିନରେ ଆପଣ ସମୟ ବାହାର କରିପାରିବେ, ସବୁ ପିଲାମାନଙ୍କୁ କହୁଛି, ଯଦି 15-20 ମିନିଟ୍ କିମ୍ବା ମ୍ୟାକ୍ସିମମ୍ ଅଧଘଣ୍ଟା ବି ସମୟ ଯଦି ନିଜ ପାଇଁ ବାହାର କରିବେ, ଏଇ ସମୟଟା ଆପଣଙ୍କର, ଆପଣଙ୍କ ନିଜର, ନିଜ ପାଇଁ ଯଦି ସମୟ ବାହାର କରିପାରିବେ, କୃତଜ୍ଞତା ଲେଖିପାରିବେ, ଆଉ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ବହୁତ ସକ୍ସେସ୍ ମିଳିବ। କିଛିଟା ଆଫର୍ମେସନ କରିପାରିବେ, ସେଇ ତାର ମୁଁ ଆଜି ଆପଣମାନଙ୍କୁ କହୁଛି କ'ଣ ଲେଖିବେ। ଯାହା ବି ହଉ ଗୋଟେ ଖାତା କରିଦେବେ ଆଉ ସେଥିରେ ଡେଲି ଆପଣ, ମୁଁ ଆଜି ଯୋଉ 10ଟା ବହୁତ ଇମ୍ପୋର୍ଟାଣ୍ଟ ଗ୍ରାଟିଚ୍ୟୁଡ କହୁଛି, ସେଇଟାକୁ ଲେଖିବେ। ତା ଛଡ଼ା ଶୋଇଲା ବେଳେ, ଯେତେବେଳେ ଶୋଇବାକୁ ଯିବେ, ଗୋଟେ ବହୁତ ପାୱାରଫୁଲ ଅଫର୍ମେସନ ଦେବି ସବୁ ପିଲାମାନଙ୍କ ପାଇଁ। ମାନେ ପ୍ରଥମ ଶ୍ରେଣୀରୁ ଆରମ୍ଭ କରିକି PG, PhD ପର୍ଯ୍ୟନ୍ତ ପିଲାମାନେ ବି ଏ ଅଫର୍ମେସନଟାକୁ ୟୁଜ୍ କରିପାରିବେ। ଆଉ ରାତିରେ ଶୋଇଲା ବେଳେ 21 ଥର ଲେଖିବେ, ଶୋଇବେ। ରାତିରେ ଶୋଇଲା ବେଳେ 21 ଥର ଲେଖିବେ ଅଫର୍ମେସନ, ଶୋଇବେ। ବେଶୀ ମୁଁ କହୁନି, ଅଳ୍ପ କିଛି କହୁଛି, କିନ୍ତୁ ରେଗୁଲାର ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ବନ୍ଦ କରିବେନି। ସବୁ ପିଲାମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ କୃତଜ୍ଞତା ଶିଖନ୍ତୁ ଆଉ କୃତଜ୍ଞତା କରନ୍ତୁ ସବୁ ଜିନିଷକୁ, ବହିକୁ, ଖାତାକୁ, ପେନ୍କୁ। ଆଉ ରାତିରେ ଶୋଇଲା ବେଳେ ଅଫର୍ମେସନ 21 ଥର ଲେଖିକି ଶୁଅନ୍ତୁ। ଆଜି ଏଇ ଭିଡ଼ିଓ ସ୍ପେଶାଲ ପିଲାମାନଙ୍କ ପାଇଁ, ଯେଉଁ ପିଲାମାନେ ପାଠ ପଢୁଛନ୍ତି ଆଉ ତାଙ୍କ ଲାଇଫରେ କିଛି ବଡ଼ କରିବାକୁ ଚାହୁଁଛନ୍ତି। କିଏ ଆଇଏଏସ୍ ହେବାକୁ ଚାହୁଁଛି, କିଏ ଡାକ୍ତର ହେବାକୁ ଚାହୁଁଛି, କିଏ ଇଞ୍ଜିନିୟର ହେବାକୁ ଚାହୁଁଛି, କିଏ ସାଇଣ୍ଟିଷ୍ଟ ହେବାକୁ ଚାହୁଁଛି। ଆପଣ ସମସ୍ତେ ସବୁ କିଛି ହେଇପାରିବେ। କିଏ ଆକ୍ଟର ହେବାକୁ ଚାହୁଁଛି, କିଏ ସିଙ୍ଗର ହେବାକୁ ଚାହୁଁଛି, କିଏ ଡ୍ୟାନ୍ସର ହେବାକୁ ଚାହୁଁଛି, ନିଶ୍ଚିନ୍ତ ସବୁ କିଛି ହେଇପାରିବେ। ପ୍ରଥମେ ଆପଣ ସକାଳୁ ନିହାତି 15-20 ମିନିଟ୍ ଟାଇମ୍ ଦେବେ। କ'ଣ ଲେଖିବେ, ଅଫର୍ମେସନ କ'ଣ ଲେଖିବେ, ସେଇଟା ମନ ଦେଇକି ଶୁଣନ୍ତୁ। ଇଂଲିଶ ଓଡ଼ିଆରେ ମୁଁ ମିଶେଇକି କହିବି। ମୁଁ ସିମ୍ପଲ ଆଗ ଓଡ଼ିଆରେ କହୁଛି, ଗୋଟେ ଥର ଇଂଲିଶରେ କହିବି ଆଉ ଗୋଟେ ଥର ଓଡ଼ିଆରେ କହିବି। ଆପଣଙ୍କୁ ଯୋଉଟା ସୁବିଧା ହବ ସେଇଥିରେ ଲେଖିବେ। ପ୍ରଥମେ ମୁଁ କହିବି "I am truly grateful." ପ୍ରଥମେ ଲେଖିବେ ଖାତାର ଉପରେ, ଖାତାର ଉପରେ ପ୍ରଥମେ ଲେଖିବେ "Thank you universe, thank you universe, thank you universe." ପ୍ରଥମେ ପିଲାମାନଙ୍କୁ ମୁଁ କହିବି, ପ୍ରଥମେ ଖାତାରେ ଲେଖିବେ "Thank you universe, thank you universe, thank you universe" ବା ଧନ୍ୟବାଦ ବ୍ରହ୍ମାଣ୍ଡ, ଧନ୍ୟବାଦ ବ୍ରହ୍ମାଣ୍ଡ, ଧନ୍ୟବାଦ ବ୍ରହ୍ମାଣ୍ଡ। ଏଇଟା ଆପଣ ଲେଖିଦେଲେ, ଧନ୍ୟବାଦ ବ୍ରହ୍ମାଣ୍ଡ, ଧନ୍ୟବାଦ ବ୍ରହ୍ମାଣ୍ଡ, ଧନ୍ୟବାଦ ବ୍ରହ୍ମାଣ୍ଡ ଲେଖିଦେଲେ। ତାପରେ ଲେଖି ସାରିଲା ପରେ ଆପଣ 1 ନମ୍ବର ଦେବେ, ଲେଖିବେ "I am truly grateful" ମୋ ପ୍ରିୟ ପ୍ରିୟ ବୋଉ ପାଇଁ ବା ମୋ ପ୍ରିୟ ପ୍ରିୟ ମା ପାଇଁ, ଯିଏ ମୋତେ ଜନ୍ମ ଦେଇଛି, ଯିଏ ମୋତେ ପିଲାବେଳେ କ୍ଷୀର ଖୁଆଇଛି, ଯିଏ ମୋତେ ଗୋଟାଏ ହାତରେ କାଖେଇକି ମୋତେ ଘର କାମ କରିଛି, ଯିଏ ମୋତେ କୋଳରେ ଧରି ଘଣ୍ଟା ଘଣ୍ଟା ଗେଲ କରିଛି, ସେ ବୋଉ ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି। Thank you, I love you. ଏମିତି ଲେଖିବେ। ନହେଲେ ପୁରା ଓଡ଼ିଆରେ ଲେଖିଲେ, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ପ୍ରିୟ ବୋଉ ପାଇଁ, ଯିଏ ମୋତେ ଜନ୍ମ ଦେଇଛି, ପିଲା ଅବସ୍ଥାରେ କ୍ଷୀର ଖୁଆଇଛି, କାନ୍ଧରେ ପକେଇ ବୁଲେଇ ବୁଲେଇ ଶୁଆଇଛି, କୋଳରେ ଧରି ମୋତେ ଘଣ୍ଟା ଘଣ୍ଟା ଧରି, ମୋତେ ଘଣ୍ଟା ଘଣ୍ଟା କୋଳରେ ଧରିଛି ଆଉ କାଖରେ ବୁଲେଇ ବୁଲେଇ ଗୋଟେ ହାତରେ କାମ କରିଛି ଆଉ ଗୋଟେ ହାତରେ ନିଜେ ଖାଇଛି। ଆପଣ କ'ଣ କରିବେ ନା ଏମିତି ଆପଣ ଲେଖିବେ, ଖାଇଛି, ତାପରେ ଲେଖିବେ "Thank you, I love you." ଲେଖିଦେଲେ "Thank you and I love you." ଏକ ହେଲା। ଦୁଇରେ ଲେଖିବେ, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ପ୍ରିୟ ପ୍ରିୟ ବାପାଙ୍କ ପାଇଁ, ମୋ ପ୍ରିୟ ପ୍ରିୟ ବାପାଙ୍କ ପାଇଁ, ଯିଏ ମୋତେ ଜନ୍ମ ଦେଇଛି, ଯିଏ ମୋତେ ଜନ୍ମ ଦେଇଛି, ଯିଏ ମୋତେ ଜୀବନ ଦେଇଛି, ଯିଏ ମୋତେ ଜୀବନର ଚଲେଇବା ରାସ୍ତା ଦେଖେଇଛନ୍ତି, ଯିଏ ମୋତେ ଜୀବନ ସାରା ଲାଳନ ପାଳନ କରିଛନ୍ତି, ଯିଏ ମୋତେ ସ୍କୁଲକୁ ସାଇକେଲରେ ବସେଇକି ନେଇଛନ୍ତି, ସେଥିପାଇଁ thank you, I love you ବା ମୁଁ ବହୁତ ଭଲ ପାଏ ବାପାଙ୍କୁ, ଧନ୍ୟବାଦ ବା thank you, I love you ବାପା, ଏମିତି ଲେଖିବେ। ଦୁଇଟା ହେଲା। ତାପରେ ଲେଖିବେ ଗୋଟେ ଗୁରୁଙ୍କୁ ଲେଖିବେ। ଗୁରୁଙ୍କୁ କ'ଣ ଲେଖିବେ ନା ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋର ପ୍ରିୟ ଗୁରୁଙ୍କ ପାଇଁ, ମୋର ପ୍ରିୟ ଗୁରୁଙ୍କ ପାଇଁ, ଯିଏ ମୋତେ ଅ ଆ, ABCD, 1 2 ଶିଖେଇଛନ୍ତି, ତାଙ୍କ ପାଇଁ ମୁଁ ପାଠ ପଢ଼ି ପାରିଛି। ଯିଏ ମୋତେ ଅଙ୍କ ଶିଖେଇଛନ୍ତି, ତାଙ୍କ ପାଇଁ ମୁଁ ଅଙ୍କ ଶିଖିପାରିଛି ବା ମିଶାଣ ଫେଡ଼ାଣ ଶିଖିପାରିଛି। ଯିଏ ମୋତେ ସଂସ୍କାର ଶିଖେଇଛନ୍ତି, ମୁଁ ତାଙ୍କ ପାଇଁ ସଂସ୍କାରୀ ହେଇପାରିଛି। ଯିଏ ମୋତେ ଆଚାର ବ୍ୟବହାର ଶିଖେଇଛନ୍ତି, ମୁଁ ତାଙ୍କ ପାଇଁ ନମ୍ର ହେଇପାରିଛି, ଭଦ୍ର ହେଇପାରିଛି। Thank you ଗୁରୁଙ୍କ ପାଇଁ ଲେଖିବେ। ତାପରେ "Thank you, I love you Guru" ଏମିତି ଲେଖିବେ। ଲାଷ୍ଟକୁ ଲେଖିବେ "Thank you, I love you Guru." ଗଲା, ତିନିଟା ଲେଖିଲେ। ତାପରେ ଆଉ ଗୋଟେ ଲେଖିବେ, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋର ସ୍କୁଲ ପାଇଁ। ଯଦି ଆପଣ ସ୍କୁଲରେ ପଢୁଛନ୍ତି, ତାହେଲେ ସ୍କୁଲ କଥା ଲେଖିବେ। ଯଦି କଲେଜରେ ପଢୁଛନ୍ତି, କଲେଜ କଥା ଲେଖିବେ କିମ୍ବା ସ୍କୁଲ କଥା ଲେଖିକି ବି କଲେଜ କଥା ଲେଖିପାରିବେ। ଯଦି କଲେଜ ପିଲା, ତାହେଲେ ସ୍କୁଲ, ଟ୍ୟୁସନ, ଟ୍ୟୁସନ ସାର୍ଙ୍କ ପାଇଁ, ସବୁ ପାଇଁ ଆପଣ ଲେଖିପାରିବେ। ଆଉ ଆଜି ମୁଁ ସ୍କୁଲ ପିଲାଙ୍କ ପାଇଁ କହିଦଉଛି, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ସ୍କୁଲ ପାଇଁ, ଯୋଉଠି ମୁଁ ପ୍ରଥମରୁ ଦ୍ୱିତୀୟ, ଦ୍ୱିତୀୟରୁ ତୃତୀୟ ମୁଁ ସେଠି ପଢିପାରୁଛି, ମୁଁ ଉପରକୁ ଯାଇପାରୁଛି।
ମୁଁ ଯାଇପାରୁଛି ଟିକେ, ମୁଁ ପଢ଼ିପାରୁଛି ଆଉ ଆହୁରି ଉପରକୁ ଉପରକୁ ଯାଇପାରୁଛି। Thank you, I love you. ବାସ୍, ଏତିକି କଲେ। ତାପରେ ସ୍କୁଲକୁ କରିବେ, ତାପରେ ସ୍କୁଲର ମାଟିକୁ କରିବେ, ସ୍କୁଲର ଛାତକୁ କରିବେ। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ସ୍କୁଲର ମାଟି ମାକୁ, ମୋ ସ୍କୁଲର ଛାତକୁ, ଯୋଉଠି ମୁଁ 10ଟାରୁ 4ଟା ପର୍ଯ୍ୟନ୍ତ ପାଠ ପଢୁଛି, ଆରାମରେ ବସି ପଢୁଛି। ଆଉ ମୁଁ ସେଠି ଗୋଟେ ପରେ ଗୋଟେ ଆହୁରି କ୍ଲାସକୁ ମୁଁ କ୍ଲାସକୁ ଉପରକୁ ଉଠି ଉଠି ଯାଉଛି ବା ମୁଁ ଗୋଟେ ଦ୍ୱିତୀୟ, ପ୍ରଥମ ଶ୍ରେଣୀରୁ ଦ୍ୱିତୀୟ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀରୁ ତୃତୀୟ ଶ୍ରେଣୀ, ମୋର ଆହୁରି ମୋର ପ୍ରମୋସନ ହେଇ ହେଇ ଯାଉଛି, ମୁଁ ସକ୍ସେସ୍ ପାଇ ପାଇ ଯାଉଛି, ମୁଁ ସଫଳତା ଆହୁରି ପାଇ ପାଇ ଯାଉଛି। ଏମିତି ଆପଣ ଲେଖିବେ। ତାପରେ ଆଉ ଗୋଟେ ଲେଖିବେ, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋର ସମସ୍ତ ବହି ପାଇଁ, ଖାତା ପାଇଁ, କଲମ ପାଇଁ, ଯାହା ମାଧ୍ୟମରେ ମୁଁ ବହୁତ ଜ୍ଞାନ ମୁଁ ଗ୍ରହଣ କରିପାରୁଛି। Thank you, I love you ବା ଖାଲି thank you ଲେଖିପାରିବେ। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋର ଖାତା କଲମ ପାଇଁ, ସେଥିରେ ମୁଁ ଅଙ୍କ କରିପାରୁଛି, ଏସେ ଲେଖିପାରୁଛି, ମୁଁ ସେଥିରେ ମୋର ସରଳାର୍ଥ ଲେଖିପାରୁଛି, ଇଂଲିଶ ଗ୍ରାମାର ଲେଖିପାରୁଛି। Thank you, thank you, thank you. ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋର ସ୍କୁଲ ବ୍ୟାଗ୍ ପାଇଁ, ଯୋଉଥିରେ ମୁଁ ବହୁତ ମୋ ସ୍କୁଲ, ମୋର କ୍ଲାସର ସମସ୍ତ ବହି ଖାତାକୁ ଆରାମସେ ଧରିକି ମୁଁ ସ୍କୁଲ ଯାଇପାରୁଛି। Thank you, thank you. ତାପରେ ଲେଖିବେ, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋର ସ୍କୁଲ ଟିଫିନ ବକ୍ସ ପାଇଁ, ଯୋଉଥିରେ ମୋ ମା କେତେ ସୁନ୍ଦର ବଢ଼ିଆ ପରଟା ଭଜା କରିଦଉଛନ୍ତି, ମୁଁ ଖାଇପାରୁଛି। Thank you. ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ସ୍କୁଲର ୱାଟର ବଟଲ ପାଇଁ, ଯୋଉଥିରେ ମୁଁ ଘରୁ ଆରାମସେ ପାଣି ନେଇପାରୁଛି ଆଉ ସ୍କୁଲରେ ମୁଁ ପିଇପାରୁଛି। Thank you. ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋର ସମସ୍ତ ଟିଚର ମାନଙ୍କ ପାଇଁ, ଯେଉଁମାନେ ମୋତେ ଇଂଲିଶ ମ୍ୟାଥମେଟିକ୍ସ ବା ଇଂଲିଶ, ଅଙ୍କ, ସାଇନ୍ସ ଆଉ ଜୋଗ୍ରାଫି, ସୋସିଆଲ ସାଇନ୍ସ, ଯେଉଁମାନେ ସବୁ ପାଠ ମୋତେ ମୋ ଟିଚର ମାନେ ପଢ଼ଉଛନ୍ତି, ତାଙ୍କ ପାଇଁ ବହୁତ thank you, thank you, thank you. ମୁଁ ତାଙ୍କ ପାଇଁ ସବୁ ଜ୍ଞାନ ଜାଣିପାରୁଛି। I am so happy and grateful ବା ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ସ୍କୁଲର ଗେଟ୍ ପାଇଁ, ମୋ ସ୍କୁଲର ଗେଟ୍ରେ ଯେଉଁ ମଉସା ବସୁଛନ୍ତି ତାଙ୍କ ପାଇଁ, କାରଣ ସିଏ ଆମ ଗେଟ୍କୁ ଜଗିଛନ୍ତି, ଆମ ସ୍କୁଲକୁ ଜଗିଛନ୍ତି, ଯାହାଫଳରେ କି ଆମ ସ୍କୁଲ ଭିତରକୁ କେହି ପଶି ପାରୁନାହାନ୍ତି, ଆମେ ସୁରକ୍ଷିତ ଭାବରେ ରହିପାରିଛୁ। Thank you, thank you. ଆଉ ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ସ୍କୁଲର ପଡ଼ିଆ ପାଇଁ, ଯୋଉଠି ମୁଁ ଆରାମସେ ସବୁ ଖେଳିପାରୁଛି, ଫୁଟବଲ ଖେଳିପାରୁଛି, ଭଲିବଲ ଖେଳିପାରୁଛି, ମୁଁ ଦୌଡ଼ି ପାରୁଛି, ଖୋଖୋ ଖେଳିପାରୁଛି, ମୁଁ ସବୁ ଖେଳ ଖେଳିପାରୁଛି ମୋ ସ୍କୁଲର ପଡ଼ିଆରେ। Thank you. ମୋ ସ୍କୁଲ ପଡ଼ିଆକୁ ବହୁତ thank you, ଧନ୍ୟବାଦ। ମୋର ଯୋଉ ସ୍କୁଲ ପଡ଼ିଆର ମାଟି ପାଇଁ thank you, thank you, thank you. ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋର ସମସ୍ତ ଆଙ୍ଗୁଠି ପାଇଁ, କାହିଁକି ନା ମୋ ଆଙ୍ଗୁଠିରେ ମୁଁ କଲମକୁ ଧରିକି ଲେଖିପାରୁଛି। Thank you, thank you. ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋର ପୂର୍ବ ପୁରୁଷଙ୍କ ପାଇଁ, ତାଙ୍କ ପାଇଁ ମୁଁ ମୋ ଏତେ ସୁନ୍ଦର ବାପା ମାଙ୍କୁ ପାଇପାରିଛି। Thank you, thank you. ଏମିତି ଆପଣ ସ୍କୁଲ ପାଇଁ, ସ୍କୁଲ ବ୍ୟାଗ୍ ପାଇଁ, ଟିଚର ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ଯଦି ଆପଣ କଲେଜରେ ପଢ଼ୁଛନ୍ତି, କଲେଜ ଟିଚରଙ୍କ ପାଇଁ, ଲେକ୍ଚର ମାନଙ୍କ ପାଇଁ, ଆପଣଙ୍କର ସେ ଛାତ ପାଇଁ, ମାଟି ପାଇଁ, ସବୁ ପାଇଁ, ସେ ମାଟି ମାଙ୍କ ପାଇଁ, ମାନେ କଲେଜର ମାଟି ମାଙ୍କ ପାଇଁ ଆପଣ କୃତଜ୍ଞତା ଏମିତି ଲେଖିପାରିବେ। ଡେଲି 10ଟା ଆପଣ ଲେଖିବେ ସକାଳେ। ଆଉ ରାତିରେ ଆପଣ କ'ଣ କରିବେ? ରାତିରେ କ'ଣ କରିବେ ନା ରାତିରେ ଅଫର୍ମେସନ ଗୋଟେ ଲେଖିବେ। କ'ଣ ଅଫର୍ମେସନ ଲେଖିବେ? ଗୋଟିଏ ଅଫର୍ମେସନ ଲେଖିବେ, 21 ଥର ଲେଖିବେ, ସବୁଦିନ ଲେଖିବେ। ସମସ୍ତେ ଲେଖିପାରିବେ, ସ୍କୁଲ ପିଲା ବି ଲେଖିପାରିବେ, କଲେଜ ପିଲା ବି ଲେଖିପାରିବେ, ବଡ଼ ପିଲା ବି ଲେଖିପାରିବେ। କ'ଣ ଲେଖିପାରିବେ ଯେ ଧନ୍ୟବାଦ ବ୍ରହ୍ମାଣ୍ଡ ବା ଧନ୍ୟବାଦ ବ୍ରହ୍ମାଣ୍ଡ, ମୁଁ ବହୁତ ବୁଦ୍ଧିମାନ ଓ ଗୁଣବାନ ଅଟେ। ବା ଇଂଲିଶରେ ଲେଖିଲେ, "Thank you, universe, I am intelligent and brilliant student. I am intelligent and a brilliant student. Thank you, universe, I am intelligent and brilliant student. Thank you, universe, I am intelligent, brilliant student." ବା ଆପଣ ଓଡ଼ିଆରେ ଲେଖିଲେ, ଧନ୍ୟବାଦ ବ୍ରହ୍ମାଣ୍ଡ, ମୁଁ ବହୁତ ଗୁଣବାନ ଅଟେ, ମୁଁ ବହୁତ ଜ୍ଞାନୀ ଗୁଣୀ ପିଲା ଅଟେ, ଏମିତି ବି ଆପଣ ଲେଖିପାରିବେ। Thank you. ଏଇ ଆଫର୍ମେସନକୁ ପ୍ରତ୍ୟେକ ଦିନ ରାତିରେ 21 ଥର ଲେଖିକି ଶୁଅନ୍ତୁ ଆଉ ସକାଳେ 10ଟା, ଅତି କମରେ 10ଟା ଡେଲି ବିଭିନ୍ନ ପ୍ରକାର ଭାବି ଭାବିକି ଲେଖିବେ। କୋଉଦିନ ଟିଫିନ ବକ୍ସ ପାଇଁ ଲେଖିବେ, କୋଉଦିନ ମା ପାଇଁ ଲେଖିବେ, କୋଉଦିନ ଗୁରୁଙ୍କ ପାଇଁ ଲେଖିବେ, କୋଉଦିନ ବହି ପାଇଁ ଲେଖିବେ, ଆପଣ ୱାଟର ବଟଲ ପାଇଁ ଲେଖିବେ, ସ୍କୁଲ ଫିଲ୍ଡ ପାଇଁ ଲେଖିବେ, ସ୍କୁଲ କ୍ୟାଣ୍ଟିନ୍ ପାଇଁ ଲେଖିବେ, ଆଉ ସ୍କୁଲର ଯୋଉ ସୁଇପର, ଯୋଉମାନେ ସବୁ ଓଳାଓଳି କରୁଛନ୍ତି ତାଙ୍କ ପାଇଁ ଲେଖିବେ, ଯୋଉମାନେ ବେଲ୍ ବଜାଉଛନ୍ତି ତାଙ୍କ ପାଇଁ ଲେଖିବେ, ସ୍କୁଲ ଛାତ ପାଇଁ ଲେଖିବେ, ସ୍କୁଲ ମାଟି ପାଇଁ ଲେଖିବେ, ଚେୟାର ଟେବୁଲ ପାଇଁ ଲେଖିବେ, ସ୍କୁଲର ଚେୟାର ବେଞ୍ଚ ଟେବୁଲ ପାଇଁ ଲେଖିବେ। ସବୁ ପାଇଁ ଆପଣ ଡେଲି 10ଟାକୁ ଭାବି ଭାବିକି ଲେଖିବେ। ଡେଲି ଲେଖନ୍ତୁ। ଏଇ ଯୋଉ ଆଜି ଯୋଉ ମୁଁ ପିଲାମାନଙ୍କ ପାଇଁ ଭିଡ଼ିଓଟା କରିଛି, ସବୁ ପିଲାମାନଙ୍କୁ ମୁଁ କହିବି ଭଲ ଜିନିଷ ଦେଖନ୍ତୁ, ଭଲ ଜିନିଷ ଅଭ୍ୟାସ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କ ଜୀବନରେ ଆପଣ ସଫଳତା ପାଇବେ। Thank you so much. God bless you, God bless you, God bless you. Gratitude କରନ୍ତୁ, ଗ୍ରାଟିଚ୍ୟୁଡ୍ ଲେଖନ୍ତୁ, ନିଶ୍ଚିନ୍ତ ଆପଣ ସଫଳତା ପାଇବେ।